2024 ନିର୍ବାଚନ ପୂର୍ବରୁ ଆଞ୍ଚଳିକ ଭାଷାକୁ ନେଇ ରାଜନୈତିକ କାର୍ଡ ଖେଳିବାକୁ ପ୍ରୟାସ, ଯାହାର ଝଲକ ଦେଖିବାକୁ ମିଳିଛି ବିଧାନସଭାରେ। ବାଚସ୍ପତିଙ୍କ ବାରଣ ସତ୍ତ୍ୱେ ଉଭୟ ବିରୋଧୀ, ଶାସକ ଦଳର ସଦସ୍ୟ ଏବଂ ମନ୍ତ୍ରୀ ଆଞ୍ଚଳିକ ଭାଷାରେ ବିବୃତ୍ତି ରଖିଛନ୍ତି, ଯାହାକୁ ଭାଷା ପ୍ରୀତି ନା ରାଜନୀତି କୁହାଯିବ? ଦେଖନ୍ତୁ ଏ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲାରେ କେନ୍ ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ କହିଦଉ, ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ,
ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ଅଲରେଡ଼ି ସାଇନ୍ କରିସାରିଛୁ ଦୁଇଟା ଏଥନଲ୍ ପ୍ଲାଣ୍ଟ ଲାଗି।
ଆଜି ମୁଇଁ ଦେଖୁଛେ ଷ୍ଟାର୍ଟଅପ୍ କ୍ଷେତ୍ରରେ ନିଶ୍ଚିନ୍ତ ଆମର ଓଡ଼ିଶା ସରକାର ଭଲ କାମ କରୁଛେ।
ବିଧାନସଭାରେ ଭାଷା ରାଜନୀତି। ନିର୍ବାଚନ ପୂର୍ବରୁ ବିଧାନସଭାରେ ଦେଖିବାକୁ ମିଳିଛି ଆଞ୍ଚଳିକ ଭାଷା ପଲିଟିକ୍ସ। ଆଞ୍ଚଳିକ ଭାଷାରେ କମ୍ପିଲା ବିଧାନସଭା, ରାଜନୈତିକ କାର୍ଡ ଖେଳିବାକୁ ପ୍ରୟାସ।
ଆମର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧୀନସ୍ଥ
ପ୍ରଥମ ଥର ପାଇଁ ବିଧାନସଭାର ଅଧିବେଶନରେ ଆଞ୍ଚଳିକ ଭାଷାରେ ବିବୃତ୍ତି ରଖିଛନ୍ତି ବିଧାୟକ ଓ ମନ୍ତ୍ରୀ। ପ୍ରଥମେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଧାନସଭା ପ୍ରଶ୍ନକାଳରେ ଶିଳ୍ପ ବିଭାଗର ଆଲୋଚନା ସମୟରେ କୋଶଳୀ ଭାଷାରେ ପ୍ରଶ୍ନ କରିଥିଲେ।
ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ, ଗୋଟେ କେନ୍ ଇଣ୍ଡଷ୍ଟ୍ରି କରିଛନ୍ 24 ବର୍ଷ ଭିତରେ କହିଦଉ ଆମେ ଜାଣୁ। ଦ୍ୱିତୀୟ କଥା ହେଉଛି,
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧୀନସ୍ଥ ବୈଠକରେ ସ୍ଥିର ହୋଇଛି, ସବୁ ବିଭାଗକୁ ମଧ୍ୟ ଡାଇରେକ୍ସନ ଦିଆହେଇଛି।
ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ନରସିଂହଙ୍କ ପ୍ରଶ୍ନର ଉତ୍ତର କୋଶଳୀ ଭାଷାରେ ରଖିଥିଲେ।
ଏ କଥାରେ କେତେ ପେଟ ପୁରାବେ ଆମ ଲୋକ, କଥାରେ କେତେ ପେଟ ପୁରାବେ, କାମରେ ପୁରଉନ୍। କମ୍ ସେ କମ୍ ଆଇବା ନିର୍ବାଚନ ଆଗରୁ ସେ ପ୍ରକ୍ରିୟାଟା ତ ଆରମ୍ଭ ହଉ। ଯେନ୍ଟା ସମ୍ଭବ ହେ, ଅସମ୍ଭବ କଥା ବୋଲି ମୁଁ ନାଇଁ କହିବା, ଅସମ୍ଭବ କେନ୍ଟା ହେବା ସେଟାକେ କରୁନ୍ ବୋଲି ମୁଁ ନାଇଁ କହିବା, କିନ୍ତୁ ଯେନ୍ଟା ସମ୍ଭବ, ଯେନ୍ଟା ଏ ଗୃହରେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, ତାକେ ତ କମ୍ ସେ କମ୍ କରୁନ୍।
ସଦସ୍ୟ ବଲାଙ୍ଗୀର ଯେନ୍ କଥା ମାନେ କହିଲେ କି ଆମେ କଥାରେ କହେସୁଁ ଆଉ କାର୍ଯ୍ୟରେ ବି କରସୁଁ। ଯେନ୍ କଥା ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଜିଲ୍ଲାରେ ଏଥନଲ୍ ପ୍ଲାଣ୍ଟ ଲଗାଇବା କାଜେ ଆମେ ଚେଷ୍ଟା କରୁଛୁ, ତ ସେ ଦୁଇଟା କାରଖାନା ଲଗାଇବା କାଜେ ଆମ ପାଖରେ MOU sign ହେଇକି ଜାଗା ମଧ୍ୟ ତାଙ୍କେ ଦେଇଛୁ ଏବଂ ସେ ତୁରନ୍ତ କାମ ଆରମ୍ଭ କରିବେ। କିନ୍ତୁ ମୁଖ୍ୟ କଥା ହେଲା ତା ଦେହରେ ବେଶୀ ଏମ୍ପ୍ଲୟମେଣ୍ଟ ନେଇ ହୁଏ, ମୁଁ ସ୍ପଷ୍ଟ କରିଦେ।
ଇନଭେଷ୍ଟମେଣ୍ଟ ଗତ କିଛି ବର୍ଷ ହେଲା ଦେଶର ଗୋଟେ ଇନଭେଷ୍ଟମେଣ୍ଟ ହବ୍ ଭାବରେ ଉଭା ହେଇଛି, କିନ୍ତୁ ଯଦି ଜାଣିବା।
ନରସିଂହଙ୍କ ପରେ ରୋହିତ ପୂଜାରୀ ମଧ୍ୟ କୋଶଳୀ ଭାଷାରେ ପ୍ରଶ୍ନ କରିଥିଲେ। ଶୂନ୍ୟକାଳରେ ଆଦିବାସୀ ଜମି ଉପରେ ଆସିଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିଜେପି ବିଧାୟକ ନବଚରଣ ମାଝୀ ସାନ୍ତାଳୀ ଭାଷାରେ ବିବୃତ୍ତି ରଖିଥିଲେ। ଏମିତିକି ଗତକାଲି ବିଧାନସଭା ବାହାରେ ମଧ୍ୟ ସେ ରିପୋର୍ଟରଙ୍କୁ ସାନ୍ତାଳୀ ଭାଷାରେ ଉତ୍ତର ଦେଇଥିଲେ।
ନିଷ୍ପତ୍ତି ହୁଇନା ଆଦିବାସୀ को ଆଶା ଅଣ ଆଦିବାସୀ को କିରିଂ ଦାᱲିୟା ମେନ୍ତେ जो ମଞ୍ଜୁରୀ ହୁଇ ଆକାନା ଓନା को तेहेኝ ଆଲେ ले ବିରୋଧ ଯେ ମୋସନ ଆକାର ଲେ ଆଗୁଲା ଇଏ ରେ ଆସେମ୍ବଲି ରେ।
ଏପଟେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ସାନ୍ତାଳୀ ଭାଷାରେ ମୁଲତବୀ ପ୍ରସ୍ତାବର ଉତ୍ତର ରଖିଥିଲେ, କିନ୍ତୁ ବାଚସ୍ପତି ଏହାକୁ ବାରଣ କରିଥିଲେ। ଯେହେତୁ ବିଭିନ୍ନ ଆଞ୍ଚଳିକ ଭାଷାର ରିପୋର୍ଟର ନାହାନ୍ତି, ବିଧାନସଭାରେ ରେକର୍ଡ କରିହେବ ନାହିଁ ବୋଲି
ଲକ୍ଷ ଟଙ୍କା କହିଛନ୍ତି ସଙ୍ଗୀତା, ଆପଣ ଏଠି ଧରି ଦେଇଛନ୍ତି।
ସେଟା କୁହନ୍ତୁ, ଯୋଉଟା ହବ ମୁଁ
ବାଚସ୍ପତି ଗୃହରେ ପ୍ରକାଶ କରିଥିଲେ।
ଯେ ଜାନାମ ଆୟୋ ଦୋ ନିଧନ ରହ ଉନିଗେ ହାରାय, ଜାନାମ ରୋड ଦୋ ନାଚାର ରହ ଓନା ତେଗେ ହାରା। ଅର୍ଥାତ୍ ଯଦି ମା ଗରିବ ଅଛନ୍ତି ସିଏ ହିଁ ବଢ଼ାଇ ଛୁଆକୁ, ଆଉ ଯଦି ଆମର ଯେଉଁ ଭାଷା ଯଦି ଅନଡେଭଲପ ଅଛି ସେଇ ଭାଷା ହିଁ ଆମକୁ ଉପରକୁ ଉଠେଇବ। ଏଇ କଥାଟା ମୁଁ କହିଲି।
ବିଧାନସଭାରେ ପ୍ରଥମ ଥର ପାଇଁ ଆଞ୍ଚଳିକ ଭାଷାକୁ ନେଇ ରାଜନୀତି ଜୋର ଧରିଛି। ବିଜେଡି କହିଛି, ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ବିରୋଧୀ ଆଞ୍ଚଳିକ ଭାଷା ପ୍ରତି ସେମାନଙ୍କର ପ୍ରୀତି ଦେଖାଇବାକୁ ଚାହୁଁଛନ୍ତି, କିନ୍ତୁ ଏହା ଫଳପ୍ରଦ ହେବନି।
ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ, ଗୋଟେ।
କଂଗ୍ରେସ କହିଛି, ଭୋଟ କଥା ଉଠୁନି, ଯିଏ ଆଞ୍ଚଳିକ ଭାଷାକୁ ଅବହେଳା କରିବ ତାକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ। ଏପଟେ ବିଜେପିର ଦାବି, କୋଶଳୀ ଭାଷା 7% ଲୋକ କହୁଥିବାରୁ ଏହାକୁ ଦ୍ୱିତୀୟ ଭାଷାର ମାନ୍ୟତା ମିଳୁ।
ଆମେ ଯେମିତି ସମ୍ବଲପୁରୀ କହୁଛୁ, ସେଇ ସମ୍ବଲପୁରୀ ଭାଷାକୁ ଆମର ପୂର୍ବ ଓଡ଼ିଶା ଲୋକ ବି କହୁଛନ୍ତି, ଦକ୍ଷିଣ ଓଡ଼ିଶା ବି କହୁଛନ୍ତି। ଏପରି ଯେଉଁ ଭାଇମାନେ ଆଦିବାସୀ ଲୋକ ଆଇଛନ୍ତି, ତାଙ୍କର ଆଦିବାସୀ ଭାଷା ବି କେତେବେଳେ ତାଙ୍କର କହିଲା ବେଳେ ବାହାରୁଛି ଆଉ କହୁଛନ୍ତି, ସେମାନଙ୍କୁ ସୁନ୍ଦର ଲାଗୁଛି। ସେମାନେ ଆଦିବାସୀମାନେ ମଧ୍ୟ ସେ ଜାଗାରେ ଦେଖୁଥିବେ, ସେମାନଙ୍କୁ ସୁନ୍ଦର ଲାଗିବ।
ମୁଁ ଆରମ୍ଭ କଲି, ବିଜେପି ବାଲା କହିଲେ, ମନ୍ତ୍ରୀ ଆଜି ଉତ୍ତର ବି ଦେଲେ ଏବଂ ତାଙ୍କ ଦଳର ସଦସ୍ୟ ବି କହୁଛନ୍ତି। ଆଜ୍ଞା, କୋଶଳୀ ଗୋଟେ ଭାଷା, ୟାକୁ ଓଡ଼ିଶା ସରକାର ନାହିଁ ବୋଲି କହିପାରିବେ? ସେ ପରା ସୁପାରିଶ କରିଛନ୍ତି କେନ୍ଦ୍ର ସରକାରକୁ। ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଆମେ ଆମର ମାତୃଭାଷାରେ କହିପାରିବୁ, ଆମର ସେ ଅଧିକାର ଅଛି।
ସମ୍ବଲପୁରୀ କୋଶଳୀ ଭାଷା ପାଖାପାଖି 7% ଲୋକ କହୁଛନ୍ତି। ତ ନିଶ୍ଚିତ ଭାବରେ ସମ୍ବଲପୁରୀ କୋଶଳୀ ଭାଷାକୁ ମୋର ଡିମାଣ୍ଡ ରହିବ ଯେ ଦ୍ୱିତୀୟ ଗଭର୍ଣ୍ଣମେଣ୍ଟ ଭାଷା ହିସାବରେ ନୋଟିଫିକେସନ୍ କରୁ। ତାର କାରଣ ହେଉଛି ଅନ୍ୟ ଷ୍ଟେଟ୍ରେ ମଧ୍ୟ, ଇଭିନ୍ ଆପଣ ଜାମ୍ମୁ କାଶ୍ମୀର ଯଦି ଯିବେ, ତାଙ୍କର 3ଟା ଅଫିସିଆଲ ଲୋକାଲ ଲାଙ୍ଗୁଏଜ ଅଛି।
କୋଶଳକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ବିଧାନସଭାରେ ଆଞ୍ଚଳିକ ଭାଷାରେ ବିଧାୟକମାନେ ବିବୃତି
ବଲାଙ୍ଗୀର ଜିଲ୍ଲାରେ କେନ୍ ଇଣ୍ଡଷ୍ଟ୍ରି କରୁଛନ୍ କହିବେ, ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ।
ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ଅଲରେଡ଼ି ଟ୍ରାଇବ୍ କମିଶନକୁ।
ରଖି ରାଜନୀତି କାର୍ଡ ଖେଳିବାକୁ ଉଦ୍ୟମ କରୁଛନ୍ତି। Bureau report, news 7।